ଯାଯାବର।
ସାଧୁଙ୍କ ନିକଟକୁ ଜଣେ ପରିଚିତ ଲୋକ ଆସିଲେ। ସେ ଟିକିଏ ଛୋଟେଇ ଛୋଟେଇ ଚାଲୁଥିଲେ। ସାଧୁ ପଚାରିଲେ, ଆରେ କ'ଣ ହେଲା? ସେହି ଲୋକ ଜଣକ କହିଲେ, କାଲି ମୁଁ ଏକ ଜରୁରୀ କାମରେ ତରତର ହୋଇ ଯାଉଥିବା ବେଳେ ଟେବୁଲର କୋଣଟି ମୋ ଦେହରେ ବାଜିଯିବାରୁ ହଠାତ୍ ରାଗଟା ଚଢ଼ିଗଲା ଏବଂ ହିତାହିତ ଜ୍ଞାନ ହରାଇ ନିଦା କାଠଟା ଉପରେ ଦେଲି ଗୋଟେ ଗୋଇଠା ଯେ ତା ପରଠୁ ତ ଏଇ ଅବସ୍ଥା ଆଉ। ତାପରେ ସେ କହିଲେ, ଆଉ ମୋର କଥା କଥାକେ ତ ରାଗ ଚଢ଼ି ଯାଉଛି, ଆଉ କହିଲ ଦେଖି, ସେଥିରୁ ମୁଁ କେମିତି ମୁକ୍ତି ପାଇବି? ସାଧୁ କହିଲେ, ତାହେଲେ କାମଟି କ୍ଷମା ମାଗିବାରୁ ଆରମ୍ଭ ହେଉ ନା କ'ଣ କହୁଛ? ତୁମେ ଯାହା ଉପରେ ରାଗି ଯାଉଛ, ରାଗ ଶାନ୍ତ ହେବା ପରେ ପ୍ରଥମେ ତୁମେ ତୁମ ତରଫରୁ ଯାଇ ତାକୁ କ୍ଷମା ମାଗ। କ୍ରମେ ଦେଖିବ, ରାଗିବା ଆଗରୁ ଏକ ଜାଗ୍ରତ ଭାବ ସୃଷ୍ଟି ହୋଇ ତୁମକୁ ନିୟନ୍ତ୍ରଣାଧୀନ କରିବ। ସେହି ଆଗନ୍ତୁକ ସେହି ଧାରା ମାନିବାକୁ ଅଗତ୍ୟା ରାଜି ହେଲେ। ତାପରେ ସାଧୁ କହିଲେ, ତାହେଲେ ଏବେ ଯାଇ ଟେବୁଲକୁ କ୍ଷମା ମାଗି ଆସ। ସେ ବ୍ୟକ୍ତି ବିସ୍ମିତ ହୋଇ କହିଲେ, ଆଉ ଟେବୁଲ ତ ନିର୍ଜୀବ, ଆଉ ତାକୁ ପୁଣି କ'ଣ କ୍ଷମା ମାଗିବି? ସାଧୁ କହିଲେ, ରାଗ ଥଣ୍ଡା ହେବା ପରେ ଏବେ କହୁଛ ତାହା ନିର୍ଜୀବ, କିନ୍ତୁ ଗୋଇଠା ମାରିଲା ବେଳକୁ ତ ତୁମକୁ ଲାଗିଲା ଯେ ତାର ଜୀବନ ଅଛି ଆଉ ତାହା ତୁମକୁ ଆଘାତ ଦେଉଛି। ତେଣୁ ଯାହା ଭାବି ଗୋଇଠା ମାରିଥିଲ, ସେମିତି ଭାବି କ୍ଷମା ମାଗ। ହଁ ଶୁଣ, ଯିଏ ନିଜ ରାଗକୁ ଆୟତ୍ତ କରିପାରିଲା, ସେ ଦୁନିଆର ସବୁଠାରୁ ବଡ଼ ମଣିଷ। ମୋ କଥା ଯେମିତି କାର୍ଯ୍ୟକାରୀ ହୁଏ, ନହେଲେ ଏଇଭଳି ପରିସ୍ଥିତି ତମକୁ ଭୋଗିବାକୁ ପଡ଼ିବ।